ପ୍ରଚାର କରୁଛୁ ଭକ୍ତକବି ରାମଦାସ ବିରଚିତ ଦାର୍ଢ଼୍ୟତା ଭକ୍ତିର ଦୀନବନ୍ଧୁ ଓତା ସମ୍ବାଦର ପ୍ରଥମ ଭାଗ। ବେତାର ସମ୍ପାଦନା ଶ୍ରୀଚରଣ ଦାସ, ପୂର୍ବାଭାସ ଝରଣା ଦାସ, ସଙ୍ଗୀତ ପରିଚାଳନା ଓମ୍ପ୍ରକାଶ ମହାନ୍ତି, ପ୍ରଯୋଜନା ଦୀପକ ସାମନ୍ତରାୟ।
ଯଶଚନ୍ଦ୍ର ରାଜା ଓ ଦୀନବନ୍ଧୁ ଓତା ସମ୍ବାଦ। ରାଜା ଯଶଚନ୍ଦ୍ର ଥିଲେ ଅତ୍ୟନ୍ତ ଧାର୍ମିକ। ଦେବ ବ୍ରାହ୍ମଣ ସେବାରେ ନିତ୍ୟ ଥିଲା ତାଙ୍କର ମତି। ତେଣୁ ରାଜା 108 ବେଦବିତ୍ ବ୍ରାହ୍ମଣଙ୍କୁ ସପରିବାର ଡକାଇ ଏକ ବ୍ରାହ୍ମଣ ଶାସନ ବସାଇଲେ। ରାଜାଙ୍କର ଅନୁରୋଧ ଥିଲା, ବ୍ରାହ୍ମଣମାନେ ବିଷ୍ଣୁଙ୍କୁ ସନ୍ତୋଷ କରିବା ପାଇଁ ପ୍ରତିଦିନ ହୋମ କରିବେ। ଦିନେ ରାଜା ଅନେକ ସଙ୍ଗୀଙ୍କ ସହ ଗଜ ତୁରଙ୍ଗ ଧରି ସେ ସ୍ଥାନରେ ପ୍ରବେଶ କଲେ। ଚତୁର୍ଦିଗ ଲୋକରେ ଭରପୁର। ଏହି ସମୟରେ ଜନୈକ ବ୍ରାହ୍ମଣର କୂଳବଧୂକୁ ପରିସ୍ରା ମାଡ଼ନ୍ତେ ସେ ଅନ୍ୟ ଉପାୟ ନ ପାଇ ହୋମକୁଣ୍ଡରେ ମୁତି ଦେଇ ପାଉଁଶ ଘୋଡ଼େଇ ଦେଲା। ବ୍ରାହ୍ମଣ ହୋମାଗ୍ନିରେ କ୍ଷୀର ଢାଳନ୍ତେ ବିଚିତ୍ର ସୁବର୍ଣ୍ଣ ଦେଖିବାକୁ ପାଇଲା। କୂଳବଧୂଠାରୁ ସକଳ ବୃତ୍ତାନ୍ତ ଶୁଣି ବ୍ରାହ୍ମଣ ବେଶ ଆନନ୍ଦିତ ହେଲା ଏବଂ ପ୍ରତିଦିନ ଏହିପରି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲା।
ନମସ୍ତେ ନୀଳାଦ୍ରିକେଶରୀ କମଳାଜାର ପରିଚାରୀ, ଶରଣ ପାଦ ପଦ୍ମେ ତୋର ବାଞ୍ଛା ସମ୍ପୂର୍ଣ୍ଣ କର ମୋର।
ପୁଣି ଚୈତନ୍ୟ ଦେବ କହେ, ଶୁଣ ହେ ମନ ପୁଣ୍ୟମୟେ, ପଶ୍ଚିମ ଗୋଦାବରୀ ତଟେ ମଳୟ ଗିରିର ନିକଟେ।
ସକଳ ଦେଶରୁ ଯେ ଶେଷ ଜାଙ୍ଗଳ ନାମେ ଏକ ଦେଶ, ତହିଁ ନୃପତି ଯଶ ଚନ୍ଦ୍ର ଅତି ଧାର୍ମିକ ସେ ନରେନ୍ଦ୍ର।
ଦାନୀ ପଣରେ ସେ ଅଗ୍ରଣୀ, ସୁରପଣରେ ତାକୁ ଗଣି, ରାଜା ପଣରେ ସେ ମୋକ୍ଷ, ପ୍ରଜା ପାଳନେ ସେ ସୁଦକ୍ଷ।
ଇନ୍ଦ୍ରର ସମାନ ସମ୍ପତ୍ତି ଅନେକ ତାର ପ୍ରିୟବତୀ, ଦେବ ପୂଜନେ ଶୁଦ୍ଧ ବୁଦ୍ଧି ନାମ ଭଜନେ ସେ ପ୍ରସିଦ୍ଧି।
ପୁରାଣ ଶୁଣୁଥାଇ ନୀତି, ବିପ୍ର ପୋଷଣେ ଶୁଦ୍ଧମତି, ଏମନ୍ତେ କେତେ ଦିନ ଗଲା, ରାଜା ତା ଚିତ୍ତେ ବିଚାରିଲା।
ବିପ୍ରଶାସନ ବସାଇବା ତାହାଙ୍କ ଚରଣ ସେବିବା, ହେମନ୍ତ ବୋଲି ଦଣ୍ଡଧାରୀ ପାଟ ଜ୍ୟୋତିଷ ଗୃହକାରୀ।
ହୋଯାଇ ଅନୁକୂଳ ଦିନ, ବିଜୟ କଲେ କରାଜନ, ଦେଖି ଉତ୍ତମ ଶୁଦ୍ଧ ସ୍ଥାନ, ତହିଁରେ ବସାଇ ଶାସନ।
ଗଣିଲେ ଅଷ୍ଟୋତ୍ତର ଶତେ ପୁର ନିର୍ମାଇ ବିଧିମତେ, ସତପୁର କହିନୁ ହଇ ଶୋଭା ତାର।
ଗ୍ରାମ ବାହାର ବେନି ପାଖେ ରଖାଇ ସମସ୍ତ ପାଟକେ ଲୌହ ପାରକ ଯେ ସୁନାରୀ ବଢ଼େଇ ଗୁଡ଼ିଆ ଶଙ୍ଖାରି।
ରଜକ ରାଉତ ଭଣ୍ଡାରୀ ଗ୍ରାମ ରକ୍ଷକ ଆଦି କରି ଅନେକ ଧନ ବିଧ୍ୱଂସିଲେ ଅନୁରୂପରେ ବସ୍ତି କଲେ।
ଗ୍ରାମ ବାହାରେ ଶିବାଳ ଆବର ଚଣ୍ଡିକା ଦେଉଳ ଗ୍ରାମ ମଧ୍ୟରେ ବିଷ୍ଣୁ ସ୍ଥାନ କେ କହୁ ମଣ୍ଡପ ଶୋଭନ।
କରାଇ ସେ ମହାରାଜନ ବରଣ କଲେ ବ୍ରାହ୍ମଣ ଦୂତ ପେଶିଲା ଦଣ୍ଡଧାରୀ ଚାରି ଦିଜରୁ ବିପ୍ରବରୀ।
ଅଇଲେ ସତେ ଆଠ ଘର ଏକୁ ଆରକେ ଶୋଭା କର ସର୍ବେ ଅଟନ୍ତି ବେଦ ଗର୍ଭ କେହୁ ବା ପଣ୍ଡିତ ସମ୍ଭବ।
ବୋଇଲେ ଶୁଣ ମହାଜନେ ମୁଁ ଯାହା କହୁଛି ବଚନେ ସର୍ବେ ସ୍ଥାନେ ବାସ କର ଆରାଧି ବିଷ୍ଣୁଙ୍କ ପୟର।
ଶୌଚବନ୍ତ ଶୁଦ୍ଧ ମନେ ହୋମ କରିବ ପ୍ରତିଦିନେ ତେବେ ନା ବିଷ୍ଣୁ ପ୍ରୀତି ଅର୍ଥେ ଅନ୍ୟ କଳ୍ପନା ନାହିଁ ଚିତ୍ତେ।
ଏତେକ ମାଗୁଣି ମୋହର ଏହା କରିବ ବିପ୍ରବର ତାହା ଶୁଣିଣ ବିପ୍ର ଯେତେ ସମ୍ମତି ଦେଲେ ଯେଝା ମତେ।
ରହିଲେ ସେହି ପୁରେ ଯାଇ ଅତି ଆନନ୍ଦ ମନ ହୋଇ ତା ଦେଖି ସେ ମହାରାଜନ ଭଞ୍ଜିଲେ ସମ୍ପୂର୍ଣ୍ଣ ଭୋଜନ।
ଯେଝା କୁଟୁମ୍ବ ଅନୁରୂପେ
ଧନ ତଣ୍ଡୁଳ ଦେଲେ ଆପେ।
ଶିବ ଚଣ୍ଡିକା ପୂଜା ମାନ।
ବିଷ୍ଣୁଙ୍କ ଚରଚା ବିଧାନ।
ଖଞ୍ଜିଲେ ବିଧି ମତ କରି।
ତୁଳସୀ ଆରୋପଣ କରି।
ଡକାଇ ପାଟକ ମାନଙ୍କୁ।
ଅନେକ ଧନ ଦେଲେ ତାଙ୍କୁ।
ବୋଇଲେ ବିପ୍ରଙ୍କ ଚରଣେ।
ସେବା କରିବ ଅନୁକ୍ଷଣେ।
ଜଳର ନିମନ୍ତେ ପୋଖରୀ।
ଖୋଳାଇ ଦେଲେ ଯତ୍ନ କରି।
ଘୃତ ଚନ୍ଦନ ଆଦି ଯେତେ।
ଖଞ୍ଜିଲେ ହୋମର ନିମନ୍ତେ।
ଯୋଗାଇ ବିପ୍ରଙ୍କ ଛାମୁରେ।
ଚଳିଣ ଗଲେ ନୃପବରେ।
ଶୁଣ ସୁମନ ଶୁଦ୍ଧ ଚିତ୍ତେ।
ଏଥି ଉତାରୁ କଥା ଯେତେ।
ବ୍ରାହ୍ମଣେ ବିଷ୍ଣୁ ପ୍ରୀତି ଅର୍ଥେ।
ହୋମ ଯେ କଲେ ନିତ୍ୟେ ନିତ୍ୟେ।
ଶିବଙ୍କୁ ଦର୍ଶନ କରି।
ବିଷ୍ଣୁ ପ୍ରତିମା ପୂଜା କରି।
ବସନ୍ତି ଯେଝା ଘରେ ଯାଇ।
ହୋମ କରନ୍ତି ବେଦ ଧ୍ୟାୟୀ।
କଳେ ବିଷ୍ଣୁ କୀର୍ତ୍ତି ଅର୍ଥେ।
ହୋମ କରନ୍ତି ବିଧି ମତେ।
ଏହି ପ୍ରକାର ପ୍ରତିଦିନ
କରନ୍ତି ସର୍ବ ବିପ୍ରଗଣ।
ଅଷ୍ଟ ଦିନରେ ରାଜା ଥରେ
ବିଜୟ କରନ୍ତି ସେ ପୁରେ।
ବିଷ୍ଣୁଙ୍କୁ ଦଣ୍ଡବତ କରି
ତାହାଙ୍କ ଆଶୀର୍ବାଦ ଧରି।
ହରିଦ୍ରା ତଣ୍ଡୁଳ ତୁଳସୀ
ଧରି ଆନନ୍ଦେ ମୁଣ୍ଡେ ଖୋସି।
ବିଷ୍ଣୁ ଶଙ୍କର ଦର୍ଶନ।
ଘେନି ପ୍ରସାଦ ପାତ୍ରମାନ।
ସମସ୍ତ ଜାଗ୍ରତ କରାଇ।
ଜଳିଣ ଯାନ୍ତି ନରସାଇ।
ପୁଣି ହୁଅନ୍ତେ 8 ଦିନ ଆସି କରନ୍ତି ଦରଶନ। ଏମନ୍ତେ କେତେ ଦିନ ଗଲା, ତା ଯଶ ଜଗତେ ପୂରିଲା।
ଯେ ଯଶ ଚନ୍ଦ୍ର ମହାରାଜା କରାଇ ବହୁତ ତରିଜା, ସଙ୍ଗେ ଅନେକ ସଙ୍ଗୀ ଧରି ଗଜ ତୁରଙ୍ଗ ଆଦି କରି।
ପ୍ରବେଶ ବିଷ୍ଣୁଙ୍କ ଭୁବନେ, ଗ୍ରାମେ ପୂରିଲେ ଲୋକମାନେ। ଏମନ୍ତ ବେଳେ ବିପ୍ରଗଣ ଅକ୍ଷତ ତଣ୍ଡୁଳ ଧରିଣ।
ଯାଇ ଭେଟିଲେ ଦଣ୍ଡଧାରୀ ଅନେକ ଆଶୀର୍ବାଦ କରି। ଭେଟୁ ଯେ ଅଛନ୍ତି ବ୍ରାହ୍ମଣ, ଏମନ୍ତ ବେଳେ କଥା ଶୁଣ।
ଦିନେ ସେ ଦ୍ୱିଜ ବର ଘର ଏକଇ କୂଳ ବଧୂ ତାର। ମୂତ୍ର ପୀଡ଼ିଲା ଆଣ୍ଟେ ତାକୁ, ବିଚାର କଲା ତା ମନକୁ।
ଦାଣ୍ଡ ବାଡ଼ିରେ ଲୋକମାନେ ପୂରିଣଛନ୍ତି ସର୍ବସ୍ଥାନେ। ଯେଣିକି ଗଲେ ଲୋକେ ଚାହିଁ, କି ବୁଦ୍ଧି କରିବଇ ମୁହିଁ।
ଏମନ୍ତ ବିଚାରି ମନରେ ମୁତିଲେ ସେ ହୋମ କୁଣ୍ଡରେ। ପାଉଁଶ ଘୋଡ଼ାଇଣ ଦେଲା, ନିଶ୍ଚିତ ହୋଇଣ ଚାହିଁଲା।
ଏମନ୍ତ ବେଳେ ଲୋକବର ସୈନ୍ୟ ସଙ୍ଗତେ ଘେନି ତାର ମେଲାଣି ନେଇ ଚଳିଗଲେ, ବ୍ରାହ୍ମଣେ ଯେଝା ଘରେ ଗଲେ।
ଶୁଣୁଥିଲେ ଭକ୍ତକବି ରାମଦାସ ବିରଚିତ ଦାର୍ଢ଼୍ଯତାଭକ୍ତିର ଦୀନବନ୍ଧୁ ଓତା ସମ୍ବାଦର ପ୍ରଥମ ଭାଗ। ଏ ଭାଗରେ କଣ୍ଠଦାନ କରିଥିଲେ ରତିକାନ୍ତ ଶତପଥୀ, ଶୈଳଭାମା ମହାପାତ୍ର, ଲକ୍ଷ୍ମୀକାନ୍ତ ପାଲିତ ଏବଂ ସେଲୁ ମହାନ୍ତି। ବେତାର ସମ୍ପାଦନା ଶ୍ରୀଚରଣ ଦାସ, ପୂର୍ବାଭାସ ଝରଣା ଦାସ, ସଙ୍ଗୀତ ପରିଚାଳନା ଓମ୍ପ୍ରକାଶ ମହାନ୍ତି, ପ୍ରଯୋଜନା ଦୀପକ ସାମନ୍ତରାୟ।